ପାଠ ପଢ଼ା ପ୍ରତି ଆଗ୍ରହ କେମିତି ହେଲା ଯେ ମୁଁ ଭଲ ମାର୍କ ରଖିବି, ଭଲ ପଢ଼ିବି?
ଦେଖନ୍ତୁ, ସେଇଟା ତ ମୋତେ 10 କ୍ଲାସ୍ ପରେ ପରେ ସାର୍ ମୋତେ ସେଇ ଫିଲିଙ୍ଗସଟା ଆସିଲା। ତ କେମିତି କ'ଣ କରାଯିବ, ଆଉ କମ୍ ମାର୍କ ରହିଗଲା, ରେଜଲ୍ଟ ବି କମ୍ ହେଇଗଲା, ଆଉ ଏକରେ ପଇସା ପତ୍ର ବି ନାହିଁ, ଆଉ ଏତେ ପରିଶ୍ରମ କରିକି ବାପାମାନେ ମୋତେ ଛାଡ଼ୁଛନ୍ତି ସାର୍। ଆମର ସାର୍ ମାନେ ଖାଇବା ପାଇଁ ବି ଏତେ ମାନେ ଇଏ ନାହିଁ। ମୁଁ ଦେଖିଛି ସାର୍, ମୁଁ ସେତେ ଇଏ ସାର୍।
ମାନେ ଖାଇବା ପାଇଁ ବି ପଇସା ନଥିଲା?
BPL ଚାଉଳ ଯାହା ଦେଉଛି, ସେଇଟାରେ ଆମେ ଚଳୁଛୁ।
କ'ଣ କ'ଣ ଖାଉଥିଲେ ଆପଣ ଘରେ? ସକାଳେ ଜଳଖିଆ କ'ଣ ଖାଉଥିଲେ?
ସକାଳେ ଆମ ଜଳଖିଆ କଲେ ସେ ଭାତ ସାର୍।
ମାନେ ଉଠୁ ଉଠୁ ଭାତ ଖାଆନ୍ତି?
ଭାତ, ଶାଗ ଫାଗ କ'ଣ ଥିବ ସାର୍, ସେଇଆ କରିମୁ। ଆଉ ଆମର ଫେମସ୍ କଲେ ସାର୍, ଯେହେତୁ ଜଙ୍ଗଲରେ ରହିଛୁ ସାର୍, ଆମ ଶାଗ ଯେତିକି ବଣ ଜଙ୍ଗଲରେ ଯେତିକି ମିଳିବ ଶାଗ, ସାରୁ, ଏଇସବୁ ଆମର ବେଶୀ ସାର୍।
ପଖାଳ ଆଉ ଶାଗ ଖାଆନ୍ତି?
ହାଇ।
ତାପରେ ପୁଣି ଲଞ୍ଚ ମାନେ 12ଟା 1ଟାରେ କ'ଣ ଖାଆନ୍ତି?
କୋଉଦିନ ସାର୍ ଆମେ ସେମିତି ବି ନାହିଁ ଯେ ଆମେ ଏତେ ଇଏ କରିମୁ ନାହିଁ, ପଖାଳ ସହିତ କୋଉଦିନ ବଜା ଚଳେଇଦେମୁ, କୋଉଦିନ ଯଦି ଏଇଥିବ ଭାତକୁ ଆଉ କ'ଣ ତରକାରୀ ଫରକାରୀ ଏମିତି ଇଏ।
ଆଉ ରାତିରେ କ'ଣ ଖାଆନ୍ତି? ସେଇ ଭାତ?
ଭାତ, ସେ ଭାତ ସାର୍, ଆମର ରୁଟି ଫୁଟି।
ରୁଟି ଫୁଟି କେବେ ଇଚ୍ଛା ହୁଏନି ରୁଟି ଖାଇବାକୁ?
ତ ରୁଟି ତ ଆମର ଏତେ ଅଭ୍ୟାସ ନଥିଲା ସାର୍, ଆମକୁ ବି ଏତେ ଇଣ୍ଟରେଷ୍ଟ ଲାଗେନି ସାର୍।
ଭାତ ଖାଆନ୍ତି?
ଭାତ ସାର୍।
ଓକେ, ତ ଆପଣ ଭାବିଲେ ଯେ ମତେ ଭଲ କରି ପଢିବାର ଅଛି ବୋଲି। କ'ଣ କ'ଣ ଟପିକ ଥିଲା ଆପଣଙ୍କର?
ସାର୍।
ଆପଣ +2 ଆର୍ଟସ ନେଲେ ନା ସାଇନ୍ସ କମର୍ସ ନେବାକୁ ଇଚ୍ଛା ଥିଲା?
ହାଇ। ସାଇନ୍ସ ନେଇବାର ଥିଲା। ସେତେବେଳେ କହିଲେ ସାର୍ 8000 ଟଙ୍କା ନେବେ କହୁଥିଲେ ଆଡମିସନ ପାଇଁ 8000।
ଓକେ, ସାଇନ୍ସ 8000 ଟଙ୍କା ପଡ଼ିବ ବୋଲି ସାଇନ୍ସରେ ଆଡମିସନ କଲେନି?
କହିଲି ନା ସାର୍, ମୋତେ ସାର୍ ମାନେ କହିଲେ କି ଆଉ କିଏ ଗୋଟେ ସାଙ୍ଗସାଥି ମାନେ କହିଲେ ସେ 8000 ପଡ଼ିବ, ତ ମୋତେ ଏଟାର ଆଉ ଦରକାର ହେବନି, ତ ଏମିତି କହିଲେ ସାର୍। ତ ମୁଁ ସେଥିପାଇଁ ଛାଡ଼ିଦିଅ, ଏଟାକୁ ଛାଡ଼ିଦିଅ, ଆଉ ମୁଁ ଯେଉଁଟା ହେବି ସେଇଟା ମୁଁ କରିବି କହିଲେ।
କ'ଣ କ'ଣ ସବୁ ଟପିକ ଥିଲା ଆପଣଙ୍କର?
ପଲିଟିକାଲ ଥିଲା ସାର୍।
Political science.
Economics ଥିଲା ସାର୍। ଆଉ ଗୋଟେ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେ ଯେଉଁଟା ମାର୍କ ଭଲ ଆସେ, ସେଟା ହେଲା ଅଟୋମୋଟିଭ୍ ସାର୍। ଅଟୋମୋଟିଭ୍ ଥିଲା, ତାପରେ ଓଡ଼ିଆ କମ୍ପଲସରି ଅପସନାଲ୍, ଇଂଲିଶ ଥିଲା ସାର୍।
ଇଂଲିଶ ଥିଲା।
ହେ।
+2 ସେକେଣ୍ଡ ଇୟର ତାର ପରିଶ୍ରମ କଲେ।
ହେ।
କେବଳ ପାଠ ପଢୁଥିଲେ ନା କାମ ଦାମ କ'ଣ କରୁଥିଲେ?
ତ ମୁଁ କାମ ପାଉଁ ସେମିତି ନାହିଁ ସାର୍, ଫାର୍ଷ୍ଟ ଇୟର କିନ୍ତୁ କାମ କରୁଥିଲି।
କ'ଣ କାମ କରୁଥିଲେ?
ଆଉ ଆମର ତ ଗାଁରେ ଏତେ ସେମିତି କାମ ନାହିଁ, ତ ଆମେ ସାର୍ ରହିବା ଦିନ ଛୁଟି ସାର୍, ଆମେ ତ କ୍ଲାସ୍ ଯିବୁ ନାହିଁ, ତ ସେଇଦିନ ଆମେ ଘର ପର ଯେକୌଣସି ହେଲେ କାମ କରିବୁ ସାର୍।
କ'ଣ କାମ କରୁଥିଲେ?
ମଜୁରୀ 200 ଟଙ୍କା ସାର୍। ତ ଆମେ ସେପଟେ ଏତେ କାମ ଫାମ ମିଳେନି ସାର୍, ଏ ଘର ପର ଯଦି ଆସିଲା।
ମାନେ ରବିବାର ହେଲେ ଆପଣ ମଜୁରୀ ଲାଗିବାକୁ ଯାଆନ୍ତି?
ମଜୁରୀ ଲାଗିବାକୁ ପଡ଼ିବ ସାର୍।
କେତେ ଟଙ୍କା ପଡେ ମଜୁରୀ? କେତେ ଟଙ୍କା ମିଳେ?
200 ସାର୍।
200 ଟଙ୍କା ମିଳେ।
200 ଟଙ୍କା, ପୁଣି ସେ 200 ଟଙ୍କାରେ ସାର୍ ବହୁତ ଭଲ ହୁଏ ସାର୍।
ହଁ, 200 ଟଙ୍କା ଆଣିକି ମଜୁରୀରୁ କ'ଣ କରନ୍ତି? କଲେଜର ପଇସା ବାହାର କରନ୍ତି?
ସେଇ କଲେଜକୁ ଆମେ ସେ ଯିବା ଆସିବାରେ ସାର୍ ଟିକେ ସୁବିଧା କରେ ସାର୍।
ଓକେ, ମାନେ ପ୍ରତି ରବିବାର ଆପଣ ମଜୁରୀ ଖଟିବାକୁ ଯାଆନ୍ତି?
ଆଜ୍ଞା, କୋଉଦିନ କିନ୍ତୁ ହୁଏନି ସାର୍, କିନ୍ତୁ କୋଉଦିନ ମିଳେ ସାର୍। ଆମ ଗାଁରେ ତ ଏତେ ସୁବିଧା ନାହିଁ ସେମିତି କାମ କରିବାର, କିନ୍ତୁ ଯୋଉଦିନ ସୁବିଧା ମିଳେ ଆମେ ନିହାତି କାମ କରେ।
+2 ସେକେଣ୍ଡ ଇୟରରେ ତାପରେ କେତେ ଘଣ୍ଟା କ'ଣ ପରିଶ୍ରମ କଲେ?
ତାପରେ ସାର୍ ମୁଁ ଫାର୍ଷ୍ଟ ଇୟର ଗୋଟେ ପାଠ ପଢ଼ୁଥିଲି ସାର୍, ଆଉ ଇଂଲିଶରେ ସାର୍ ଥ୍ରୀ କ୍ୱେଶ୍ଚନ୍ ବୋଲି ଅଛି। ଲିଓ ଟଲଷ୍ଟୟ ଗୋଟେ ଲେଖିଥିଲେ sir, three question: what was the right time for every action, who are the most necessary people, ଆଉ what was the most important thing to do. ସେଇଟା ସାର୍ ମୋତେ ଫାଷ୍ଟ ଲାଗିଲା sir, what was the right time for every action. ତ ଆମକୁ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ, ଆମକୁ ଟେବୁଲ ମାଧ୍ୟମରେ କେମିତି କ'ଣ ପାଠ ପଢ଼ିବା ଦରକାର, ସେଇଟା ମୋତେ ଗୋଟେ ଶିଖେଇଲେ ସାର୍ ସେ କ୍ୱେଶ୍ଚନଟା ସାର୍। ଆଉ ଗୋଟେ ହେଲା who are the most necessary people, କେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲୋକ ସାର୍, ପର୍ସନ୍ ସାର୍, ତ ସେମାନଙ୍କ ସହିତ ଆମେ ସମ୍ପର୍କ ରଖିବା ଦରକାର ସାର୍। ତ ସେଇଟା ମୋ ପାଇଁ ଗୋଟେ କାମ ଦେଲା ସାର୍। ଆଉ ଗୋଟେ ହେଲା what the most thing to do ନା କ'ଣ ଗୋଟେ ଥିଲା ସାର୍। ତ ଆମେ କେଉଁ ଜିନିଷ ଆକ୍ଚୁଆଲି ବେଶୀ ଫୋକସ୍ କରିବା ଦରକାର, ତ ସେଇଟା ମୋତେ ସାର୍ ବେଶୀ।
କ'ଣ ଶିଖିଲେ? କୋଉଠି ଫୋକସ୍ କରିବା କଥା, କୋଉଠି କାମ କରିବା କଥା?
ଆଜ୍ଞା, ଦେଖନ୍ତୁ ସାର୍, ମୁଁ ତାପରେ କ'ଣ କଲି ସାର୍, ଯେହେତୁ ମୁଁ ପାଠ ପଢ଼ିବା ସାର୍ ପୁରା ଟାଇମ୍ ଟେବୁଲ୍ ବନେଇଥିଲି ସାର୍, ଟାଇମ୍ ଟେବୁଲ୍ କରିଦେଲି ସାର୍। ସେଇଟା ଯେଉଁ what are the right time for every action ଇଏ କରିଦେଲି ସାର୍। ତାପରେ ମୋତେ ସାର୍ ମାନେ ଭଲ ସାଙ୍ଗ ସହିତ, ଭଲ ସାର୍ମାନଙ୍କ ସହିତ ମୋତେ ସାର୍ ମିଶିବାର ଅଛି। ତାଙ୍କ ସହିତ ମିଶିଲେ ସାର୍ ମୁଁ ଆଉ ଟିକେ ଭଲ ନଲେଜ ଗେନ୍ କରିପାରିବି, ଭଲ ଶିଖିପାରିବି, ତାଙ୍କଠୁ ମୁଁ କିଛି ଆଡପ୍ଟ କରିପାରିବି। ସେଇଟା ମୋତେ ଗୋଟେ ଭଲ ମିଳିଲା ସାର୍। ଆଉ ଗୋଟେ ଥିଙ୍ଗ ଟୁ ଥିଲା ସାର୍, କେଉଁ ଜିନିଷ ଗୋଟେ ଭଲ, ତ ମୋତେ ମଦ ଫଦ ଛାଡ଼ିବାର ଅଛି, ଆଉ ସଫଳ ଗୋଟେ ଏଇଟା ମୋ ଦୂରରେ ରହିବାର ଅଛି। ତ
ଆଗରୁ କ'ଣ ମଦ ଗୁଟକା ଖାଉଥିଲେ?
ଆଗରୁ ମୁଁ କରୁଥିଲି, ଏବେ କିନ୍ତୁ।
ମାନେ ସ୍କୁଲ ବେଳେ ଆପଣ ମଦ ପିଉଥିଲେ?
ଦେଖନ୍ତୁ ସାର୍, ଏଇଟା ମୁଁ କହିବିନି କାହିଁକି ସାର୍ ମୁଁ ପିଉନଥିଲି ବୋଲି କହିବିନି। ଆମର ଗାଁରେ ସାର୍ ତ ଆଣ୍ଡିଆ ପାଣ୍ଡିଆ ସବୁ ଏମିତି ସବୁ ପିଅନ୍ତି ସାର୍।
ମାନେ ସବୁ ପିଲାମାନେ ସ୍କୁଲ ବେଳେ ମଦ ପିଅନ୍ତି ଆପଣ?
ସବୁ ପିଲା ବୋଲି ନାହିଁ ସାର୍, କିନ୍ତୁ ଯେହେତୁ ଆମ ଘରେ ବି ସାର୍ ଏମିତି କରନ୍ତି ସାର୍, ତ ଆମର ବି ଆଣ୍ଡିଆ ଟିକେ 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 ଚଳୁଥିଲା ସାର୍। ତ ଘର ପରିସ୍ଥିତି ଦେଖି ସାର୍, ମା ମାନଙ୍କର ବି ସେମାନଙ୍କର ବି ଘର ପରିସ୍ଥିତି ଦେଖି ମୁଁ ସାର୍ କହିଲି ନା, ମୁଁ ଆଉ ମାଲ ପିଇବିନି କି ଗୁଟକା ସଫଲ ଆଉ ଖାଇବିନି।
ଓ, ଆପଣ କହିଲେ ମାଲ ପିଇବେନି କି ଗୁଟକା ସଫଲ ଖାଇବେନି?
କିଛି ନାହିଁ ସାର୍।
ଓକେ, ତାପରେ ପଢାପଢି ଆରମ୍ଭ କଲେ?
ହଁ ସାର୍, ମୁଁ ଆଉ ସେ ଛାଡ଼ିଦେଲି।
ଗୋଟେ ରୁମରେ ବୋଧେ ଗୋଟେ ହିଁ ଘର ଥିଲା ବୋଧେ ଆପଣଙ୍କର? ଗୋଟେ ରୁମରେ ସମସ୍ତେ ଶୁଅନ୍ତି?
ମାନେ ଗୋଟେ ରୁମ୍ ଥିଲା ସେତେବେଳେ ସାର୍, ଗୋଟେ ଘର ଥିଲା। ତାପରେ ଯେତେବେଳେ ଆମେ ପିଲା ଟିକେ ହେଇଗଲୁ ସାର୍, ତାପରେ ଆମର ଆଉ ଗୋଟେ ଘର ମାନେ ଅଲଗା, ମାନେ ମୋର ବଡ଼ୁର ଘର ଥିଲା, ଦୁଇଟା ଥିଲା। ତ ସେଇଟା ଆମେ ସବୁ ପିଲା ସେଇଠି ଶୋଉ ସାର୍। ତ ସେଇଟା ଆମେ ଶୋଉଥିଲୁ ସାର୍।
ଆଉ ପଢୁଥିଲେ କୋଉଠି ଆପଣ ଘରର?
ସେଇଠି।
ସେଇଠି ପଢୁଥିଲେ?
ଫାର୍ଷ୍ଟ ଇୟରରେ କେବଳ ସାର୍ ମୁଁ ଯିବା ଆସିବା କରିଥିଲି ସାର୍।
ସେକେଣ୍ଡ ଇୟର କହିଲି ସାର୍, ମୋତେ ଯେମିତି ହେଲେ ବି ମୋତେ ହଷ୍ଟେଲ ରହିବାକୁ ପଡ଼ିବ। ଆଉ ଗାଁରେ ତ ସାର୍ ମୋତେ ଏତେ ଇଏ କରିହେବନି, ହଷ୍ଟେଲରେ ଯେମିତି ହେଲେ ବି ପାଠ ମୋତେ ହଷ୍ଟେଲ ରହିକି ପାଠ ପଢ଼ିବାର ଅଛି।
ହଷ୍ଟେଲ ଗଲେ?
ଫାର୍ଷ୍ଟ ଇୟର ହଷ୍ଟେଲ ଗଲି ସାର୍। ତ ମୋତେ ଆଉ ତ ମୋତେ ଦେବାକୁ ପଡ଼ିଥିଲା, କିନ୍ତୁ ସାର୍ ମାନେ ବି ମୋତେ ସେ ସାହାଯ୍ୟ କଲେ, ପ୍ରିନ୍ସିପାଲ୍ ସାର୍ ସାହାଯ୍ୟ କଲେ ସାର୍ ମୋତେ ବି ଟିକେ।
ହଷ୍ଟେଲ ପଇସା କିଏ ଦଉଥିଲା? ସମସ୍ତେ ଆପଣ ସାହାଯ୍ୟ କଲେ। ତାପରେ ଷ୍ଟ୍ରାଟେଜି ବନେଇକିରି ପାଠ ପଢିଲେ ସେକେଣ୍ଡ ଇୟରରେ। କେତେ ଘଣ୍ଟା ପଢୁଥିଲେ ଦିନକୁ?
ଦେଖନ୍ତୁ ସାର୍, ଆମେ ସାର୍ ଆମର କେତୋଟି ସାର୍, ଆମ ଗୋଟେ ରୁମ୍ ଥିଲା ସାର୍, ଏମିତି କେତେ 4 17 8ଟା ରୁମ୍ ଥିଲା ସାର୍। ଆମେ ଗୋଟେ ଭଲ ଭଲ ରୁମ୍, ଆମେ ଭଲ ଭଲ ପିଲା ସାର୍, ଗୋଟେ ରୁମ୍ରେ ଆମେ ନେଲୁ ସାର୍। ତ ସେଇଠି ଆମେ 4ଟାରୁ ଉଠିମୁ ସାର୍, 4ଟାରୁ ମାନେ ଆମକୁ ନିଜେ ମାନେ ସାର୍ ରୋଷେଇ ଆମକୁ ନିଜେ କରିମୁ ସାର୍, ନିଜେ ରୋଷେଇ କରିମୁ। ତ ଆମେ 4ଟାରୁ ଉଠୁ ସାର୍, 4ଟାରୁ ଉଠୁ। ମୁଁ ସାର୍, ସେମାନେ ପଢ଼ନ୍ତି ସାର୍, ମୋ କଥା କହୁଛି, ମୁଁ 4ଟାରୁ ଉଠିକି ସାର୍ 4ଟାରେ ପାଠ ପଢ଼ିବି, ମୁଁ 7ଟା ପର୍ଯ୍ୟନ୍ତ ପାଠ ପଢ଼ିବି। ଆଉ ସାର୍ ପାଠ ପଢ଼ିବିନି ସାର୍। ପାଠ ପଢ଼ିବି, କେଉଁଟା ପାଠ ପଢ଼ିଥିଲି ସେ ରିଭାଇଜ୍ କରିବି ସାର୍, ମାନେ
ଯୋଉଟା ପଢିଥିବେ ତାକୁ ରିଭାଇଜ କରିବେ।
ରିଭାଇଜ୍ କରିବି। ଆଉ ଏପଟେ ପୁଣି ରୋଷେଇ ଫୋଷେଇ କ'ଣ ମୁଁ ଏଇଆ କରିବି ସାର୍, ଏଇ ଆମର କାମ ସାର୍। ତାପରେ 10ଟା ଆମର ଆଉ ପ୍ରେୟାର ବି ଅଛି ସାର୍ 9:45ରେ। ତ ଆମେ 9ଟା ବାଜୁ ବାଜୁକା ସାର୍ ଆମେ ଗାଧିକି ରେଡ଼ି ସାର୍। କିଏ ଆଗ ପିଲା ଗାଧୁ ନ ଗାଧୁ, ଆମେ ଆଗେ ଗାଧିବୁ ସାର୍। ନହେଲେ ଗୋଟେ ଇଏ ଥିଲା ସାର୍, ଯେଉଁଟା ଟ୍ୟାପ୍ ଥିଲା ସାର୍, ତ ପିଲା ଅଛନ୍ତି ଅଧିକ, ତ ଇଭେନ୍ ପାଣି ବି ସରିଯାଏ ସାର୍, ତେଣୁକରି ଆମକୁ ଆଗେ ଗାଧିବାକୁ ପଡ଼ୁଥିଲା ସାର୍।
ଓକେ, ଆପଣ ପ୍ଲସ୍ ଟୁରେ 83% ରଖିଲେ। ଏତେ ପରସେଣ୍ଟ ଯେତେବେଳେ ରଖିଲେ, ଯେତେବେଳେ ମାର୍କ ଆସିଲା, କେମିତି ଲାଗିଲା?
ମୁଁ ସାର୍ ବାପାଙ୍କୁ, ଯେହେତୁ ଆମର ଟାୱାର ନାହିଁ ସାର୍, ବାପା ମୁଁ ଫାଷ୍ଟ ଦେଖିଲି ସାର୍, ମୁଁ ଦେଖିଲି, ମୁଁ ଯେତେବେଳେ ସେଇ ଦୋକାନରେ ଥିଲି ସାର୍, ଯେଉଁ ହୋଟେଲରେ, ଆଉ ମୁଁ ଦେଖିଲି ଫାଷ୍ଟ, ମୁଁ ତ କହିଲି 400 ପୁରା 400 ଇଏ ଆସିବ ପୁରା ଭାବିଥିଲି, ଆଉ କିନ୍ତୁ ଭଲ ଆସିବ ବୋଲି ମୁଁ ଭାବିଥିଲି, ଯେହେତୁ ସାର୍ ଏଠି କାମ ସେମିତି ଥିଲା। ତାପରେ ମୁଁ ଦେଖିଲି ସାର୍, ବହୁତ ଖୁସି ଲାଗିଲା ସାର୍। କାହାକୁ କିଛି କହିଲିନି ସାର୍। କାହାକୁ କିଛି କାହାକୁ କହିଲିନି।
କାହାକୁ କହିଲେନି?
ମୋର ଗୋଟେ ସାଙ୍ଗ ଥିଲା ସୁବ୍ରତ ବୋଲି ବେହେରା ସାର୍, ସୁବ୍ରତ ସାଙ୍ଗ, ତ ସିଏ ବି ଦେଖିଲା ସାର୍, ଆଉ ଆମର ସାର୍ ବି ଦେଖିକି ଦେଲେନି, କିନ୍ତୁ ଘର ଲୋକଙ୍କୁ ମୁଁ କାହାକୁ କହିନି।
କହିଲେନି? କାହିଁ କହିଲେନି?
ତ ସେଇଠି ଟାୱାର ନାହିଁ ସାର୍। ଆଉ ମୁଁ ଗଲି, ଜଣଙ୍କୁ ଫୋନ୍ କଲି, ସେଠି ଜଣେ 4ଟା ବେଳେ ପିଲା ଟିକେ ପିଲା କେତେ ଜଣ ଅଛନ୍ତି ସାର୍, ସେମାନେ ଟାୱାର ଜାଗା ଯାଆନ୍ତି ସାର୍, ସେମାନଙ୍କୁ ଫୋନ୍ କଲି ଆଉ ଉଠେଇଲେ, ଫୋନ୍ ଉଠେଇଲେ ସାର୍। ମୋତେ ଟିକେ ବାପାକୁ ଟିକେ କହିବ, ମୋତେ ଟାୱାର ଜାଗା, ଟିକେ ଟାୱାର ଜାଗା ଟିକେ ଆସିବ ଟିକେ। ହଉ, ତାପରେ ସେମାନେ ମୁଁ ଟିକେ କାମ ଅଛି କ'ଣ ହେଲା କହିଲେ, ସେମାନେ ଜାଣିନାହାନ୍ତି ଆଜି ରେଜଲ୍ଟ ବାହାରିବ ବୋଲି, ପିଲା ବି ଜାଣିନାହାନ୍ତି।
ବାପା ଟାୱାର ଜାଗାକୁ ଗଲେ?
ଆଜ୍ଞା, ତ ଗଲେ, ତ ମୁଁ କହିଲି ବାପା, ବାପା ବି ଜାଣିନାହାନ୍ତି ରେଜଲ୍ଟ ଆଜି ବାହାରିବ ବୋଲି। ତ ମୁଁ କହିଲି, ବାପା ଆଉ ସବୁ ଭଲ ଅଛନ୍ତି ନା ବାପା ସବୁ? ହଁ, ଭଲ ଅଛି। ଆଉ ଘରେ ସବୁ ଭଲ ଅଛନ୍ତି? ହଁ, ଘରେ ସବୁ ଭଲ ଅଛନ୍ତି। ଆଉ ବାପା, ତୋ ପାଇଁ ଗୋଟେ ସରପ୍ରାଇଜ୍। ବାପା କହିଲେ, ଆରେ କ'ଣ ସରପ୍ରାଇଜ୍, ଡ୍ରେସ୍ ପତ୍ର ଆଣିବୁ ନା କ'ଣ ସେଇଠୁ? ଡ୍ରେସ୍ ପତ୍ର ଆଣିବୁ ନା କ'ଣ? ଆଉ ଡ୍ରେସ୍ ତ ନେବି ମୁଁ, କିନ୍ତୁ ଗୋଟେ ସରପ୍ରାଇଜ୍। କି ସରପ୍ରାଇଜ୍ ଗଲେ ତ ତାପରେ ସାର୍ କେତେ ଇଏ କଷ୍ଟରେ ସାର୍ ଟିକେ କହିଦେଲି ସାର୍।
କ'ଣ କହିଲେ?
ବାପା, ଆଉ ମାର୍କ ଟିକେ ଭଲ ଅଛି ସେ କହିଲି। ସେମାନେ କହିଲେ, ବାପା କେତେ ମାର୍କ ଅଛି କହିଲେ, ତ 340 ରଖିଥିଲି ନା, ତାଠୁ ଟିକେ ଉପରେ ଅଛି ହିନ୍ଦୀ କହିଲି। ତ ବାପା ଜାଣିସାରିଲେଣି ତ ଅଧିକ ଅଛି ବୋଲି କହିଲେ, ତ ଜାଣିସାରିଲେଣି, ତଥାପି କହିଲେ କେତେ ଅଛି ତ କହ, ହିନ୍ଦୀ କହିଲେ ସାର୍। ତ ମୁଁ କହିଲି 83 ଅଛି କହିଲି ସାର୍। ବାପା କହିଲେ ଜାଣିପାରିଲେନି ସାର୍, 83 ମାନେ କେତେ ସେମାନେ ଜାଣିପାରିଲେନି, ସେମାନେ ପାଠ ପଢ଼ୁନାହାନ୍ତି ସାର୍, ତ 83 ସେମାନେ ଜାଣିପାରିଲେନି। ତାପରେ ମୁଁ କହିଲି ସାର୍ 503 ଅଛି ବୋଲି କହିଲି।
ଖୁସି ହେଇଯାଇଥିବ ବାପା।
ଖୁସି ହେଇଗଲି ସାର୍। ତାପରେ ମୁଁ ସାଙ୍ଗ କାଟିଦେଲି ଫୋନ୍ଟା ସାର୍।